ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହେଉଛନ୍ତି। ତା ଉପରେ ଆମେ ଟିକେ ନଜର ପକାଇବା, କାହିଁକି ସମ୍ରାଟ ଚୌଧୁରୀଙ୍କୁ ପସନ୍ଦ କଲା ବିଜେପି। ପ୍ରଥମ କଥା ମୁଁ କହିବାକୁ ଚାହିଁବି ଯେ ବିହାରରେ ଜାତି ରାଜନୀତି ଗୋଟେ ବଡ଼ ଫ୍ୟାକ୍ଟର ଥାଏ। ନିର୍ବାଚନରେ ଜାତି ଗୋଟେ ବଡ଼ ପ୍ରଭାବ ପକାଏ ଏବଂ ଜାତିକୁ ହିଁ ଫୋକସ୍ ହେଇଛି ଏଠି। ଏବଂ ପ୍ରଥମ କଥା ଯଦି ଦେଖିବା, ଓବିସି ରଣନୀତି ଓ ଜାତି ସମୀକରଣକୁ ଏଠି ଗୁରୁତ୍ୱ ଦିଆଯାଇଛି। ଯଦି ଦେଖିବା, ସମ୍ରାଟ ଚୌଧୁରୀ ହେଉଛନ୍ତି କୁଶୁଆ ସମ୍ପ୍ରଦାୟର। କୁଶୁଆ ସମ୍ପ୍ରଦାୟ ଓବିସିରେ ଯାଇଥାଏ, ତେଣୁ ଓବିସି ରଣନୀତିକୁ ଏଠି ଫୋକସ୍ କରାଯାଇଛି। ବିହାର ରାଜନୀତିରେ ଓବିସି ଆଉ ଇବିସିକୁ ଯଦି ଆପଣ ମିଶାଇବେ, ସିଏ 60ରୁ 65% ହେଉଛନ୍ତି ଏବଂ ସେଥିରେ କୁଶୁଆ ହେଉଛି କେବଳ 9%। ଅର୍ଥାତ୍ କୁଶୁଆ ଭୋଟକୁ ନିଜର ପକେଟକୁ ଆଣିବାକୁ ବା କୁଶୁଆ ଭୋଟକୁ ନିଜ ପାଖରେ ସବୁବେଳେ ରଖିବାକୁ ଇଏ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଆଗାମୀ ଦିନରେ ବିଜେପି ପାଇଁ ଗୋଟେ ବଡ଼ ବରଦାନ ସାଜିବେ ଏବଂ ସେଇ ଭୋଟ ୟାଙ୍କ ପାଖରେ ରହିବ। ତାପରେ ଯଦି ଦେଖିବା, ଆପଣ ଯଦି ଦେଖିବେ, ନୀତିଶ କୁମାର ଓବିସି ସମ୍ପ୍ରଦାୟର ଥିଲେ ଏବଂ ତାଙ୍କୁ ଯେତେବେଳେ ପଦରୁ ସେ ଯେତେବେଳେ ପଦ ଛାଡ଼ୁଛନ୍ତି, ତାଙ୍କ ଜାଗାରେ ବିହାରରେ ଜଣେ ଓବିସି ସମ୍ପ୍ରଦାୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛି ବିଜେପି। ତେଣୁ ଏଠି ଓବିସିକୁ କିଭଳି ଫୋକସ୍ କରାଯାଉଛି, ତାକୁ ନେଇକି ଗୋଟେ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି, ଓବିସିଙ୍କ ସାଙ୍ଗରେ ବିଜେପି ରହିଛି।